କିଏ ହେବେ କଂଗ୍ରେସର ନୂଆ ସଭାପତି? ନା ଚୂଡ଼ାନ୍ତ ପାଇଁ ଦିଲ୍ଲୀ ମୁଖ୍ୟାଳୟରେ ପୁଣି ଚାଲିଛି ସିଡବ୍ଲ୍ୟୁସିର ମାନସ ମନ୍ଥନ। ଚର୍ଚ୍ଚାରେ ମୁକୁଲ ୱାସନିକଙ୍କ ନାଁ। ବୈଠକରୁ ଦୂରେଇ ରହିଲେ ସୋନିଆ ଓ ରାହୁଲ। ଜଳପ୍ରଳୟରେ ଆକ୍ତାମାକ୍ତା ଦକ୍ଷିଣ ଓ ପଶ୍ଚିମ ଭାରତ। କେରଳରେ ପ୍ରକୃତିର କରାଳ ରୂପ। ମହାରାଷ୍ଟ୍ର ଓ କର୍ଣ୍ଣାଟକରେ ବନ୍ୟା ସ୍ଥିତି ସଙ୍ଗୀନ। ବିଭୀଷିକାରେ ଗଲାଣି 90ରୁ ଅଧିକ ଜୀବନ। ସ୍ୱାଭାବିକ ହେଉଛି ଜମ୍ମୁ। 5 ଜିଲ୍ଲାରୁ ହଟିଲା 144 ଧାରା। ଦୋସ୍ତି ବସ୍ ସେବା ବନ୍ଦ କଲା ପାକ୍। ସମ୍ପର୍କ ଛିନ୍ନ ପରେ ପାକିସ୍ତାନରେ ଟମାଟୋ କିଲୋ 300। ଏଣେ ଓଡ଼ିଶାର 7 ଉପକୂଳ ଜିଲ୍ଲାରେ ଆଲର୍ଟ। ସ୍କାନରରେ ଡବଲ ରାସନ କାର୍ଡଧାରୀ। ଅଗଷ୍ଟ 31 ସୁଦ୍ଧା ଆଧାର ଲିଙ୍କ ନହେଲେ ମିଳିବନି ଟଙ୍କିକିଆ ଚାଉଳ। ଖୋଲତାଡ଼ରୁ ଧରାପଡ଼ିଲେଣି ଲକ୍ଷେରୁ ଅଧିକ ହିତାଧିକାରୀ। ହାଇଦ୍ରାବାଦରୁ ଫୋନ୍ରେ ପତ୍ନୀଙ୍କୁ 3 ତଲାକ ଦେଲେ ସ୍ୱାମୀ। ପଟ୍ଟାମୁଣ୍ଡାଇ ଥାନାରେ ଏତଲା ପରେ ତଦନ୍ତ। ସେପଟେ ଦିଲ୍ଲୀରେ ତଲାକ ପରେ ହ୍ୱାଟ୍ସଆପ୍ରେ ସ୍ତ୍ରୀଙ୍କୁ ଫତୁଆ ଦେଇ ସ୍ୱାମୀ ଗିରଫ। ଏବଂ ମିଶନ 120+ ଫେଲ୍ ପରେ ସାଂଗଠନିକ ଶକ୍ତି ବଢ଼ାଇବାକୁ ବିଜେପିର ରଣନୀତି। ଖୋର୍ଦ୍ଧାରୁ ସକ୍ରିୟ ସଦସ୍ୟ ହେଲେ ଶିବରାଜ ସିଂ ଚୌହାନ। ନବୀନଙ୍କୁ ଟାର୍ଗେଟ, କହିଲେ ଶାସନ କରୁଛନ୍ତି ପାଣ୍ଡିଆନ।